ଦିନକୁ ଦିନ ମଣିଷ ସମାଜ ଯେତେ ଆଗକୁ ଅଗ୍ରଗତି କରୁଛି, ସେହି ପରିମାଣରେ ହଜିଯାଉଛି ମଣିଷ ମଧ୍ୟରେ ମାନବିକତା। କରୋନା ଭୟରେ ଶବଦାହ ପାଇଁ ଆସୁନାହାନ୍ତି ଗ୍ରାମବାସୀ। ଗତକାଲିଠାରୁ ଘର ବାହାରେ ପଡ଼ିଛି ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝଡ଼ି ପଞ୍ଚାୟତର ଖଟନଗର ଗ୍ରାମର ଶ୍ରୀଧର ଦଳେଇଙ୍କ କ୍ଷେତ୍ରରେ। ଗତ 30 ତାରିଖରେ କୋଲକାତାରୁ ଆସିଥିଲେ। ଆସିବା ପରେ ତାଙ୍କୁ ସାମାନ୍ୟ ଜ୍ୱର ଓ କାଶ ହୋଇଥିଲା। ଖବର ପାଇ ସିମୁଳିଆ ପ୍ରଶାସନ ପରିବାର ସହଯୋଗରେ ସିମୁଳିଆ ମେଡିକାଲ ପକ୍ଷରୁ ମେଡିକାଲ ଆମ୍ବୁଲାନ୍ସ ସାହାଯ୍ୟରେ ବାଲେଶ୍ୱର ମେଡିକାଲକୁ ପଠାଯାଇଥିଲା। ବାଲେଶ୍ୱର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ଶବକୁ ରାତିରେ ଏକ ଆମ୍ବୁଲାନ୍ସ ଯୋଗେ ନିଜ ଗାଁକୁ ନେଇ ଆସିଥିଲେ। ହେଲେ ଗାଁ ଲୋକମାନେ କରୋନା ଭୟରେ କେହି ଶବ ପାଖକୁ ଯାଉନାହାନ୍ତି କି ଶବଦାହ କରିବା ନିମନ୍ତେ ସହଯୋଗ କରୁନାହାନ୍ତି। ଗତକାଲିଠାରୁ ଆଜି 14 ଘଣ୍ଟା ବିତି ଯାଇଥିଲେ ବି ଶବ ଘର ବାହାରେ ପଡ଼ି ରହିଛି। ଶ୍ରୀଧରର ପିଲା ଛୋଟ ଛୋଟ ହୋଇଥିବାରୁ କେବଳ ଶବ ପାଖରେ ରହି କାନ୍ଦିବା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ। ଅନ୍ୟପଟେ ଗ୍ରାମବାସୀମାନେ କବାଟ ତାଟି ପକାଇ କରୋନା ଭୟରେ ସରକାରଙ୍କ ନୀତି ନିୟମ ମାନି ଘର ଭିତରେ ରହିଛନ୍ତି। ଏପରି ସ୍ଥଳେ ପରିବାରର ଅସହାୟ ସମୟରେ ସହାୟତାର ହାତ ବଢ଼ାଇବାକୁ କେହି ଆଗେଇ ଆସୁନଥିବାର ଦେଖାଦେଇଛି। ଏପରିକି ପରିବାର ବନ୍ଧୁବର୍ଗ ଶ୍ରୀଧରଙ୍କୁ କରୋନା ହୋଇଥିବାର ଜାଣି ପାଖ ମାଡ଼ୁନଥିବାର ଦେଖାଦେଇଥିଲା। ଏପରି ଅଭାବନୀୟ ଘଟଣା ଘଟିଯିବା ପରେ ସିମୁଳିଆ ମେଡିକାଲର ମୁଖ୍ୟ ଡକ୍ଟର ବିଜୟ କୁମାର ପଣ୍ଡା, ସିମୁଳିଆ ଥାନାଧିକାରୀ ପରଶୁରାମ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ପରୀକ୍ଷା ନିରୀକ୍ଷା କରିବା ପରେ ବନ୍ଧୁ ପରିବାରବର୍ଗ ଓ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଶବଦାହ ନିମନ୍ତେ ରାଜି କରାଇଥିଲେ।
ପରିଚୟ ଦେବେ।
ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚର ସ୍ୱାମୀ ଜଗବନ୍ଧୁ ଦାସ।
ଆଚ୍ଛା, ହେଉଛି କ'ଣ ଆଜି ଘଟଣା ଶ୍ରୀଧର ଦଳେଇଙ୍କ ଘରେ ହେଇଛି, ଟିକେ କହିବେ ଟିକେ।
ଶ୍ରୀଧର ଦଳେଇ ଏକ୍ସପାୟାର କରିଯାଇଛନ୍ତି। ତାଙ୍କ କହିବା କଥା, 1 ତାରିଖ ଦିନ ବିଜୟ ସାର୍ଙ୍କୁ ଯାଇଥିଲେ ଦେଖା କରିବା ପାଇଁ ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ ବିଜୟ ସାର୍ କହିଲେ ଯେ ତାଙ୍କୁ ଏମିତି ଜଣ୍ଡିସ୍ ହେଇଛି। ତାପରେ ଜଣ୍ଡିସ୍ ହେଲା ପରେ ମୁଁ ସେଠୁ ମେଡ଼ିକାଲ ଏନ୍ଏମ୍ ଦିଦିଙ୍କୁ ଫୋନ୍ କଲି, ମୁଁ କ'ଣ ଜଣ୍ଡିସ୍ ଫଣ୍ଡିସ୍ ହେଇଛି ନା କରୋନା ହେଇଛି, ଟିକେ ଆପଣ ଭଲକିନି ଡାଟା ନିଅନ୍ତୁ। ସେଠୁ ଏନ୍ଏମ୍ ଦିଦି କହିଲେ ଯେ ନା ନା, ତାକୁ ଆମେ କଥା ହେଇଛୁ ଭଲକିନି, ତାଙ୍କର କୌଣସି କରୋନାର ସିମ୍ପଟମ୍ ଦେଖାଉନାହାନ୍ତି। ତାପରେ ସେମାନେ କ'ଣ କଲେ, ତାଙ୍କ ଶଳାଙ୍କ ମାଧ୍ୟମରେ ତାଙ୍କ ଶଳା ନେଇକି ଯାଇଥିଲେ କ'ଣ ଜଣ୍ଡିସ୍ ଭାଙ୍ଗିବା ପାଇଁ। ତାପରେ 3 ତାରିଖ ଦିନ, 2 ତାରିଖ ଦିନ ମେଡ଼ିକାଲ ଟିମ୍ ଆସିବା କଥା ଦେଖା କରିବା ପାଇଁ। ସେ ଆସିଲା ବେଳକୁ କୁଆଡ଼େ ନଥିଲେ। ତେଣୁ ତା 3 ତାରିଖ ଆସିକି ପହଞ୍ଚିଲେ। କାଲି ଆସିକି ସକାଳେ ତାକୁ ନେଇକି ଯାଇଥିଲେ। ନେଇକି ଗଲା ପରେ ଜଷ୍ଟ ମୁଁ ତାପରେ ଆମେ ଖବର ପାଇଲା ପରେ ତାକୁ ପଚାରିଲୁ, ମେଡ଼ିକାଲ ଟିମ୍ ପଚାରିଲା ପରେ କହିଲେ ନା, ତାକୁ ସିଭିୟର ଜଣ୍ଡିସ୍ ଆଉ ପେଟରେ ପାଣି ଜମିଛି, ତେଣୁ ଆମେ ବାଲେଶ୍ୱର ରେଫର କରୁଛୁ। ବାଲେଶ୍ୱର ରେଫର କରିଥିଲେ।
ତାପରେ ବର୍ତ୍ତମାନ ସେ ବାଲେଶ୍ୱର ଡେଥ୍ କଲା ପରେ ବର୍ତ୍ତମାନ ଶବ କାଲିଠୁ ପଡ଼ିଛି।
ଆଜ୍ଞା।
ସେଥିପାଇଁ କ'ଣ ଗ୍ରାମବାସୀ ତରଫରୁ କ'ଣ ଗୋଟେ କରୋନା ଭୟ ନେଇକି ଶବ ସତ୍କାର ପାଇଁ ଯାଉନାହାନ୍ତି?
ସେଥିପାଇଁ ଆମେ ମେଡ଼ିକାଲ ଟିମ୍କୁ ବି ରିକ୍ୱେଷ୍ଟ କରୁଛି, ମୋ ତରଫରୁ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କର ସମସ୍ତଙ୍କର ସ୍ୱାବ୍ ଟେଷ୍ଟ କରାଯାଉ। ଯଦି କରୋନା ଥାଏ, ଆମେ ତ ଅନନୋନ୍ ଅଛୁ, ସମସ୍ତେ ଅନନୋନ୍ ଅଛୁ, ଜାଣିନାହୁଁ କେମିତି କ'ଣ ଡେଥ୍ ହେଲା। ମେଡ଼ିକାଲ ଟିମ୍ କହିବା କଥା ଯେ ତାଙ୍କର
ଶବ ଯୋଉ ପଡ଼ିଛି ବର୍ତ୍ତମାନ, ସେଇ ବିଷୟରେ କ'ଣ କୁହନ୍ତୁ, କାହିଁକି ଏତେ ସମୟ ହେଲା ପଡ଼ିଛି ସେଇ ବିଷୟରେ ଟିକେ।
ଗ୍ରାମବାସୀମାନଙ୍କର କାହାରି ଆମେ ସହଯୋଗ କରୁନାହୁଁ, ଏଇଥିପାଇଁ ସହଯୋଗ କରାହେଉନି ଯେହେତୁ ଆମମାନଙ୍କ ଭିତରେ କରୋନାର କୋକୁଆ ଭୟ ସୃଷ୍ଟି ହେଇଛି, ତେଣୁ ଆମେ ଛୁଇଁବା ପାଇଁ ସମସ୍ତେ ଡରୁଛନ୍ତି।
କାହାକୁ ଜଣେଇଛନ୍ତି ଏ ବିଷୟରେ?
ମେଡ଼ିକାଲ ଟିମ୍ ଜଣାହେଇଛି, ତହସିଲଦାର, ଆଇଆଇସି ସମସ୍ତଙ୍କୁ ଇନଫର୍ମେସନ୍ କରାଯାଇଛି।
କେତେ ଦିନ କେତେ ଘଣ୍ଟା ହେଲାଣି ଶବ ପଡ଼ିଛି ବର୍ତ୍ତମାନ ବାହିରେ?
ଶବ କାଲି ମେ ବି ପାଖାପାଖି 11 11:30 ସୁଦ୍ଧା ସେମାନେ ନେଇକି ଆସିଲେ। ଆସିଲା ପରେ ମୁଁ ଖବର ପାଇଲି।
ବର୍ତ୍ତମାନ ତାଙ୍କ ପରିବାର କେମିତି କ'ଣ ବର୍ତ୍ତମାନ ଅଛନ୍ତି?
ପରିବାର ବହୁତ ଦୁଃଖ, ଯେହେତୁ ଘରର ମେରୁଦଣ୍ଡ ଭାଙ୍ଗି ଯାଇଛି।
ପରିବାର କେତେ ତାଙ୍କର ପିଲା, କେତେ ପିଲା?
ଝିଅ, ତାଙ୍କର ଝିଅ 3ଟି, ପୁଅ ଗୋଟେ। ଗୋଟେ ଝିଅ ବାହା ହେଇଛି। ଆଉ ତାପରେ ସକାଳେ ବି ମୋତେ ତାଙ୍କର ଜ୍ୱାଇଁଘର ଯେଉଁ ବଡ଼ ଝିଅ ମ୍ୟାରେଜ୍ କରିଛି, ତାଙ୍କର ସେଠିକାର ଶ୍ୱଶୁର ଘର ସରପଞ୍ଚ ଫୋନ୍ କରିଥିଲେ। ମୁଁ କହିଲି ଯେହେତୁ ତାଙ୍କର ଅସୁବିଧା ଅଛି, ତାଙ୍କ ଶ୍ୱଶୁର ଏକ୍ସପାୟାର କରିଛନ୍ତି, ତାଙ୍କୁ ଯିବା ଆସିବାର ବନ୍ଦୋବସ୍ତ କରନ୍ତୁ। କହିଲେ ଯଦି ପୋଲିସ ଧରନ୍ତି, ସେମିତି ନାହିଁ, ଆମେ ବି ସହଯୋଗ କରିବୁ, ଆପଣ ତାଙ୍କୁ ପଠାନ୍ତୁ।
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ଘର ଖଟନଗର, ସିମୁଳିଆ ବ୍ଲକ ଅଣ୍ଡରରେ ଆମ ଗାଁ ଯାଉଛି, ଜାମୁଝାଡ଼ି ପଞ୍ଚାୟତରେ ମୋ ଘର।
ଏ ଯେଉଁ ଶ୍ରୀଧର ଦଳେଇଙ୍କର କାଲିଠୁ ଶବ ପଡ଼ିଛି, ଗାଁ ଲୋକ ମାନେ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ରହିଛି ଗାଁ ଲୋକ ହିସାବରେ?
ବର୍ତ୍ତମାନ ଦେଶରେ ଯେଉଁ ପ୍ରକାର ମହାବିପତ୍ତି ପଡ଼ିଛି, ସେ ଭୟରେ ଆମେ ସମସ୍ତେ ଆତଙ୍କିତ। ଇଏ ମଧ୍ୟ ପଶ୍ଚିମବଙ୍ଗରୁ ଆସିଥିଲେ, ସେଥିପାଇଁ ବହୁତ ରେଜିଷ୍ଟ୍ରେସନ କଲା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇନଥିଲା। ତେଣୁ ସେଇ ଭୟରେ ଆମେ ବର୍ତ୍ତମାନ ତା ପାଖକୁ ଯାଇପାରୁନୁ। ଆଉ ପ୍ରଶାସନକୁ ନିବେଦନ କରୁଛୁ ତୁରନ୍ତ ଏ ଶବ ସତ୍କାର କରି ଆମମାନଙ୍କର ପ୍ରତିକାର କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ।
ବର୍ତ୍ତମାନ କେତେବେଳୁ ଶବ ଆସିଲାଣି ଆଉ ଆପଣ ଗ୍ରାମବାସୀ ମାନେ କେତେବେଳେ ଜାଣିଲେ? ବର୍ତ୍ତମାନ
ରାତି 11ଟା ବେଳେ ଶବ ମେଡ଼ିକାଲ ଟିମ୍ ଆଣିକି ତାଙ୍କ ଘରେ ପହଞ୍ଚି ଦେଇଯାଇଛି। କୌଣସି ଆମର ସୂଚନା ଆମ ପାଖରୁ ପହଞ୍ଚି ନଥିଲା। ସକାଳେ ଆମେ ସୂଚନା ପାଇଲା ପରେ ଏ ପ୍ରକାର ପଦକ୍ଷେପ ଆମେ ନେଉଛୁ।
ଆପଣ କ'ଣ ସେ ଗ୍ରାମବାସୀ ହିସାବରେ ସେଠି କେହି ଯାଉନାହାନ୍ତି ନା କ'ଣ କେମିତି କ'ଣ?
ନା, ଏଇ କରୋନା ଆତଙ୍କରେ ପ୍ରାୟ ସମସ୍ତେ ଆମେ ଭୟଭୀତ।
ସେଠିକି ଗଲେ ତ ବର୍ତ୍ତମାନ ତ ପ୍ରଶାସନ ଆମକୁ ଯେଉଁ ପ୍ରକାର ଟିଭି, ମୋବାଇଲ, ଅନ୍ୟାନ୍ୟ ସବୁ ଆପ୍ରେ ଆମକୁ ଯେଉଁ ପ୍ରକାର ଚେତନା ଦେଉଛି, ସେଇ ଭୟରେ ଆମେ ବର୍ତ୍ତମାନ ଭୟଭୀତ। ଆଉ
କେତେ ପିଲାପିଲି, କେତେ ବୟସ ତାଙ୍କ ପିଲାପିଲିଙ୍କର?
ଦୁଃଖର କଥା, ଦୁଇଟି ଝିଅ ଏବଂ ପୁଅ ଗୋଟିଏ। ସ୍ୱାମୀ ତାଙ୍କର ଏଇ ପ୍ରକାର ଅବହେଳା ଯୋଗେ ଆଜି ଅବସ୍ଥା ତାଙ୍କର ଦୟନୀୟ ହେଲା।
ପିଲାଙ୍କ ମାନଙ୍କ ବୟସ କେତେ କ'ଣ ହେବ?
ପିଲାମାନଙ୍କର ଝିଅର ବୟସ 17-18 ଖଣ୍ଡେ ହେବ ଏବଂ ତା ତଳକୁ ତା ତଳକୁ ଏମିତି ରହିଛନ୍ତି ବୟସରେ।
ମୁଁ Doctor Bijay Kumar Panda, medical officer in charge CHC Simulia. ମୁଁ ମୋର ସହଯୋଗୀ ଡକ୍ଟର ସମ୍ବିତ ଦାସ ଏବଂ ଆମର IIC ଆଉ ଟିମ୍ ଆସିଥିଲୁ ଦେଖିବା ପାଇଁ ତାଙ୍କ ଘରକୁ ଏବଂ ଲୋକଙ୍କୁ ଦେଖିଲୁ। ଏବଂ ଦେଖିଲା ପରେ ସେ ପେସେଣ୍ଟଟା ହେଉଛି ଆମର hepatic coma with liver failure ଏବଂ ଡିପ୍ ଜଣ୍ଡିସ୍। ମୁଁ ନିଜେ ବି ହାତ ମାରି ଦେଖିଲି, ଏକଦମ ପୁରା ଡିପ୍ ଜଣ୍ଡିସ୍ ଅଛି। ଆଉ ତେଣୁ ସେଟା ହେଉଛି ହେପାଟିକ୍ କୋମାରେ ତାର ଡେଥ୍ ହେଇଛି। ଏବଂ ଆମର ଗାଁ ଲୋକ କହୁଛନ୍ତି ଯେ ତାଙ୍କର ଘର ଲୋକ କିଛି ଟେଷ୍ଟ କରାଯାଉ। ତେଣୁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, କାଲି ଆମେ ଗୋଟେ କ୍ୟାମ୍ପ କରି ତାଙ୍କ ଘର ଲୋକଙ୍କର ଆଉ ସାହି ପଡ଼ିଶାଙ୍କର ଟେଷ୍ଟ କରିଦେବୁ।
ଆଉ ସାହି ପଡ଼ିଶା
ସାର୍, ବର୍ତ୍ତମାନ ଯେ ଅବସ୍ଥା ହେଇଛି, ବର୍ତ୍ତମାନ ତ ଡେଡ୍ ବଡି ପଡ଼ି ରହିଛି, କ'ଣ କେତେ?
ନା, ତାଙ୍କର ଡେଡ୍ ବଡି କରିବେ ବୋଲି ସେମାନେ ଘର ଲୋକ ରାଜି ହେଇଗଲେ।